ଆଜି ମୁଁ ବନାଇବା ପାଇଁ ଯାଉଛି ସୋୟା ଚିଲି। ଆଉ ବହୁତ ସୁବିଧାରେ ଏଇଟା ହେଇପାରିବ, ସହଜରେ, ବହୁତ କମ୍ ସମୟରେ ବି ହେଇପାରିବ। ଫାଷ୍ଟ ଆପଣ ସୋୟାବିନ୍କୁ କିଛି ଟାଇମ୍ ପାଣିରେ ଭିଜେଇ ଦେବେ। ସେଇଟା ଟିକେ ବତୁରି ଗଲା ପରେ ତାପରେ ତାକୁ କ'ଣ କରିବା ନା, ଗୋଟେ ମାନେ କଡ଼େଇ ବସେଇ ତା ଦେହରେ କିଛି ରିଫାଇନ୍ ଅଏଲ୍ ଦେବା। ଆପଣ ଏଠି ମାନେ ମଷ୍ଟାର୍ଡ଼ ଅଏଲ୍ ବି ବ୍ୟବହାର କରିପାରିବେ। ତା ଦେହରେ କିଛି ଚିନି ଦେବା କଲର୍ ପାଇଁ। ତାପରେ କିଛି ଜିରା ଫୁଟେଇବା। ତାପରେ କ୍ୟାପ୍ସିକମ୍, ପିଆଜକୁ ତା ଦେହରେ ଆଡ଼୍ କରିଦେବା। କିଛି କଟା ଯାଇଥିବା କଞ୍ଚା ଲଙ୍କା, ଅଦା, ରସୁଣକୁ ମଧ୍ୟ ତା ଦେହରେ ପକାଇଦେବା। ତାପରେ ତା ଦେହରେ କିଛି ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍କୁ ମିକ୍ସ କରିକି ତା ଦେହରେ ଆଡ଼୍ କରିଦେବା। ତାପରେ କିଛି ଗରମ ମସଲା ଆଉ କିଛି ଚିକେନ୍ ମସଲାକୁ ଦେଇଦେବା। ସେଇଟାକୁ ମସଲାଟା ଭଲ ଭାବରେ କଷେଇ ଆସିଲା ପରେ ଆମେ ଯେଉଁ ସୋୟାବିନ୍ଟାକୁ ସିଝେଇକି ରଖିଥିଲେ, ସେଇଟାକୁ ତା ଦେହରେ ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ସୋୟା ଚିଲି। ବହୁତ କମ୍ ସମୟରେ ଏଇଟା ହେଇଯିବ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଏଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, thank you so much. ରହୁଛି, ବାଏ ବାଏ।